ରୋମାଣ୍ଟିକ ସଙ୍ଗ ହବ, ତା ପୂର୍ବରୁ ଟିକେ ପଚାରିବା ପାଇଁ ଚାହିଁବି, ରୋମାଣ୍ଟିକ ଟୋକା ସବୁ କୋଉ ସାଇଡରେ? ଆଜି ଚାରି ସାଇଡରେ ରୋମାଣ୍ଟିକ ଟୋକା ଭର୍ତ୍ତି ହେଇକି ଅଛନ୍ତି। ସୋ ବିଲକୁଲ ଲେଟ୍ କରିବାନି ଆଜ୍ଞା। ବର୍ତ୍ତମାନ ମୁଁ ସେଇ ସିଙ୍ଗରକୁ ମଞ୍ଚକୁ welcome କରିବି ଯାହାଙ୍କର ଆବାଜ ଶୁଣିଲେ ୟୁଥ୍ ମାନେ ରୋମାଣ୍ଟିକ ହେଇଯାଆନ୍ତି, ଯାହାଙ୍କର ସଙ୍ଗକୁ ସୋସିଆଲ ମିଡିଆରେ, ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାରେ ଆପଣମାନେ ଲାଖ ଭ୍ୟୁଜରେ ଭଲ ପାଇବା ଦେଇଛନ୍ତି। ଖାଲି ସୋସିଆଲ ମିଡିଆ ନୁହଁ ଆଜ୍ଞା, ଯେତେବେଳେ ଯୋଉ ମଞ୍ଚକୁ ବି ଯାଆନ୍ତି, ନିଜ ଗୀତର ଯାଦୁରେ, ନିଜ ସ୍ୱରର ଯାଦୁରେ ସବୁବେଳେ ଦର୍ଶକମାନଙ୍କର ହୃଦୟକୁ ଜିତିଥାନ୍ତି। So my dear audience, without further delay, on stage invite କରିବି ଆମ ଯାତ୍ରା ସିଂହବାହିନୀ ପରିବାର ତରଫରୁ very stylish, very handsome, very talented and versatile singer of Jollywood industry, one and only D. Krishna on stage.
Mister D.N. Kumar.
Hello, hi, ନମସ୍କାର, ଜୟ ଜଗନ୍ନାଥ। ପାଢ଼ୀ ବ୍ରଦର୍ସ ପ୍ରେଜେଣ୍ଟ ଯାତ୍ରା ସିଂହ ବାହିନୀ ପରିବାର ତରଫରୁ ମୁଁ ଆପଣମାନଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଣ୍ଡ ଏଣ୍ଟରଟେନର ଏଙ୍କର ରଶ୍ମି।
ଜଗତର ନାଥ ଜଗନ୍ନାଥ କାଳିଆ, ଯାହାଙ୍କର ଆଖି ଚକା ଆଖି, ଯାହାଙ୍କର ଓଠ ନାଲି ଓଠ ଏବଂ ଯାହାଙ୍କ ହାତ ଅଧା ଗଢ଼ା ହାତ, ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ସ୍ମରଣ କରି ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ। ସର୍ବପ୍ରଥମେ ଆପଣଙ୍କୁ ରଖିଛୁ ଗୋଟେ ସୁନ୍ଦର ଭଜନ, ଏ ଜୀବନ ଯୌବନ। ଠିକ ଅଛି।
ଏବଂ ଏହି ସଙ୍ଗୀତକୁ ନେଇ ଆସୁଛନ୍ତି ଆମ ଯାତ୍ରା ସିଂହ ବାହିନୀ ପରିବାର ତରଫରୁ ସୁପର ହିଟ୍ ସିଙ୍ଗର ମିଷ୍ଟର ଲେଖକ କୁମାର।
ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣଙ୍କ ନେଇ ଆସିଛୁ ଗୋଟେ ସୁନ୍ଦର ଭଜନ। এই ଭଜନକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନ ଏବଂ ଯାତ୍ରା ଇଣ୍ଡଷ୍ଟ୍ରିଜର ଡାଇନାମିକ ସିଙ୍ଗର ମିଷ୍ଟର ଲେଖକ।